ତୃଣମୂଳ ସ୍ତରରେ ସେବା ଉଦ୍ଦେଶ୍ୟରେ ବାଲେଶ୍ୱର ସହରରେ ଆଂଚଲ ୱେଲଫେୟାର ଟ୍ରଷ୍ଟ ଉଦ୍ଘାଟିତ। ଅସହାୟ ଓ ଗରିବଙ୍କୁ ବଣ୍ଟାଗଲା କମ୍ବଳ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ତୃଣମୂଳ ସ୍ତରରେ ଜନସାଧାରଣଙ୍କ ସେବା ଉଦ୍ଦେଶ୍ୟରେ ବାଲେଶ୍ୱର ସହରରେ ଆଂଚଲ ୱେଲଫେୟାର ଟ୍ରଷ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଆକତପୁରଠାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଭାତ କୁମାର ବେହେରା, ଟାଉନ ଥାନାଧିକାରୀ ବିଜୟ କୁମାର ଦାସ, ସଦର ବିଧାୟକଙ୍କ ପ୍ରତିନିଧି ଧୀରଜ ମହାନ୍ତି, ବାଲେଶ୍ୱର ପୌର ପରିଷଦର କାଉନସିଲର ମିରାଜ ବାନୋ, ସାମାଜିକ କର୍ମୀ ସଲିମ ରେଜା ଓ ସାହେବା ଅକ୍ତର ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଗରିବ ଓ ଅସହାୟଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ନବଗଠିତ ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତେବେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ସେବା ପ୍ରଦାନ ଭଳି ମୂଳ ଲକ୍ଷ୍ୟରୁ ବିଚ୍ୟୁତ ନ ହୋଇ ଜନସେବାକୁ ପ୍ରାଥମିକତା ଦେବା ନିମନ୍ତେ ସେମାନେ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ସୋସିଆଲ ୱେଲଫେୟାର ଟ୍ରଷ୍ଟ ଆଜି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଥିଲା। ମୁଁ ତାଙ୍କୁ ସାଧୁବାଦ ଦେବି, ତାଙ୍କର କର୍ମକର୍ତ୍ତାଙ୍କୁ ଦେବି, ତାଙ୍କର ସଂଗଠନକୁ ଦେବି। ମାନେ ଏଇ ଜାଡ଼ ଶୀତରେ ସେମାନେ ଏଇଭଳି ଗୋଟେ ମହତ ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ କରିଛନ୍ତି। ଖାଲି କମ୍ବଳ ବଣ୍ଟନ ନୁହେଁ, ସେମାନେ ବର୍ଷ ସାରା ଯେଉଁ ଯାହାର ଯାହା ଆବଶ୍ୟକ, ଗରିବମାନଙ୍କ ସହାୟତା କରିବା ପାଇଁ ସେମାନେ ସବୁବେଳେ ତତ୍ପର ରହିଥାନ୍ତି। ଏ ସଂଗଠନ ସେମାନେ ତାଙ୍କର ଗରିବମାନଙ୍କୁ ମାନେ ହେଲ୍ଥ ଇସ୍ୟୁ ହେଲା, କାହାର ବ୍ଲଡ଼ ଦରକାର ହେଲା କି କାହାର କୌଣସି ପ୍ରକାର ରୋଗର ସେମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏବଂ ଖାଦ୍ୟ ଇଏରେ ମଧ୍ୟ ଗରିବ ସହିତ ସବୁବେଳେ ଟ୍ରଷ୍ଟ ରହି ଆସିଛି। ତେଣୁ ମୁଁ ଧନ୍ୟବାଦ ଦେବି ଟ୍ରଷ୍ଟର ଯେଉଁମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ଯେଉଁ ସହାୟତା କରିଛନ୍ତି, ଭଗବାନ ତାଙ୍କୁ ଆହୁରି ତରକ୍କି କରୁ। ତ ସେମାନେ ଯେମିତି ଆହୁରି ସହାୟତା କରୁଛନ୍ତି, ଆହୁରି ଭଲ ଭାବେ କରିପାରନ୍ତୁ ଏବଂ ସମସ୍ତେ ତାଙ୍କ ସହିତ ରହିବା ସହିତ ଆମେ ମଧ୍ୟ ତାଙ୍କ ସହିତ ରହୁଛୁ। ଏଇଭଳି ମହତ ଉଦ୍ଦେଶ୍ୟ ନେଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଉଛି। ଏଇଭଳି ଉଦ୍ଦେଶ୍ୟ ଭଗବାନଙ୍କର ମାନେ ସହିତ ସମାନ ଗରିବଙ୍କ ସେବା, ସେ ହେଉଛି ବହୁତ ବଡ଼ ସମାଜର ଉନ୍ନତି ପାଇଁ ବା ସମାଜର ମଙ୍ଗଳ ପାଇଁ ଏ ଟ୍ରଷ୍ଟ ଯେତେବେଳେ ସବୁବେଳେ ରହି ଆସୁଛି। ମୁଁ ମଧ୍ୟ ଧନ୍ୟବାଦ ଦେବି ଟ୍ରଷ୍ଟକୁ, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି।
ମୋତେ ତ ଅତିଥି ରୂପରେ ଡାକିଥିଲେ, କିନ୍ତୁ ସମାଜ ସେବାରେ ଅତିଥି କ'ଣ? ସମସ୍ତେ କିଛି ନା କିଛି ସମାଜ ସେବା କରୁଛନ୍ତି। ସାନ ଭାଇମାନେ ଗୋଟେ ପ୍ରୋଗ୍ରାମ କରିଛନ୍ତି କି ବାଲେଶ୍ୱରରେ କେହି ଭୋକିଲା ଯେମିତି ନ ରହୁ। ତା ସହିତ ମେଡ଼ିକାଲରେ ଯେଉଁ ଟେଷ୍ଟ ଗୁଡ଼ା ହେଉଛି, ସେମାନେ ପ୍ଲାନ୍ କରିଛନ୍ତି ଆଗାମୀ ଦିନରେ ଗୋଟେ ଲାବୋରେଟୋରୀ ଖୋଲିବେ ଏବଂ ସମ୍ପୂର୍ଣ୍ଣ ମାଗଣାରେ ବ୍ଲଡ଼ ଟେଷ୍ଟ କରିବେ। ତାଙ୍କ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଚାଲିଛି। ଆଜି ଯେଉଁ ଓପନିଂ ଅଛି, ଏଠାରେ ସେମାନେ ପ୍ରତ୍ୟେକ ଲୋକଙ୍କୁ ପଚାରିଛନ୍ତି ତାଙ୍କ କ'ଣ ରିକ୍ୱାରମେଣ୍ଟ ଏବଂ ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଛୋଟିଆ ଗିଫ୍ଟ ହିସାବରେ, ଭେଟି ହିସାବରେ ଦେଇକି ତାଙ୍କୁ ଫୁଲଫିଲ୍ କରିଛନ୍ତି। ଆଶା କରୁଛି ଏ ସଂଗଠନ ଭଲ ଚାଲୁ, ଆଗାମୀ ଦିନରେ ନାଁ କରୁ। କାହିଁକି ମୁଁ ଦେଖିଛି, ଆପଣମାନେ ବି ଦେଖିଥିବେ, ବାଲେଶ୍ୱରରେ ବିଭିନ୍ନ ସଂଗଠନ ସମାଜ ସେବା ନାଁରେ ଖୋଲୁଛି, 4 ଦିନ କାମ ହେଉଛି, ବନ୍ଦ ହେଇଯାଉଛି। ଏଟା ବନ୍ଦ ନ ହଉ, ଆଗାମୀ ଦିନରେ ବହୁତ ଉପରକୁ ଯାଉ।
ଟ୍ରଷ୍ଟର ସଭାନେତ୍ରୀ ସବା କୌସର କାଦ୍ରି ପୌରୋହିତ୍ୟ କରିବା ସହିତ ଟ୍ରଷ୍ଟ ଗଠନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପିତା ସ୍ୱର୍ଗତ ଶେଖ ରେହାନ କାଦ୍ରିଙ୍କ ମାନବ ସେବା ପ୍ରତି ସମର୍ପଣ ଭାବ ଓ ସାମାଜିକ କର୍ମୀ ସଲିମ ରେଜାଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଜନସେବା ପାଇଁ ସମର୍ପିତ ଏହି ଟ୍ରଷ୍ଟ ଗଠନ ହୋଇଛି ବୋଲି ସବା କାଦ୍ରି ପ୍ରକାଶ କରିଥିଲେ। ଆଗାମୀ ଦିନରେ ଗରିବ ଓ ଅସହାୟ ଲୋକଙ୍କ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଏକ ନିଃଶୁଳ୍କ ପାଥୋଲ୍ୟାବ ଓ ଅଲ୍ଟ୍ରାସାଉଣ୍ଡ କେନ୍ଦ୍ର ପ୍ରତିଷ୍ଠା କରାଯିବ। ସେହିପରି ଶିକ୍ଷା କ୍ଷେତ୍ରରେ ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଲୋକଙ୍କ ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ଏହି ଟ୍ରଷ୍ଟ ନିରନ୍ତର ଉଦ୍ୟମ ଜାରି ରଖିବ ବୋଲି ସଭାନେତ୍ରୀ କୌସର କାଦ୍ରି ପ୍ରକାଶ କରିଥିଲେ।
Welcome to our Aanchal Welfare Trust, एक नई उम्मीद आप सभी के साथ। आप सबको मेरे तरफ से दिल से शुक्रिया। आज हम आंचल वेलफेयर ट्रस्ट करने जा रहे हैं, ऑर्गेनाइज़ कर रहे हैं। इसमें हम गरीब, जितने भी गरीब आदमी लोगों का मदद करेंगे। इस ट्रस्ट में हिंदू, मुस्लिम, सिख, ईसाई, ये सभी लोगों के लिए है। आज ये जो ट्रस्ट कर रहे हैं, इसमें जो जो गरीब आदमी लोगों को आज हम लोग डिस्ट्रीब्यूट कर रहे हैं, जैसे कि ब्लैंकेट, कंबल, किसी को इमरजेंसी लाइट ज़रूरत है, किसी को मसरी, जो भी है, ये सब कुछ आज डिस्ट्रीब्यूट होने वाला है।
हम लोगों का ये काम है कि आज आंचल वेलफेयर ट्रस्ट गरीब आदमी लोग को जितना ज़्यादा से ज़्यादा हम मदद करें और आगे में भी हम करते रहेंगे। Free ultrasound checkup, free doctor checkup, free blood test, बाकी गरीबों लोग को खाना फूड डिस्ट्रीब्यूशन, गरीब लोगों को शादी में खर्च देना, ये सब कुछ हमने सोच रखा है। मेरे पापा का नाम शेख अब्दुल रेहान कादरी, वो भी मुस्लिम वेलफेयर सोसाइटी के प्रेसिडेंट थे, तो उन्होंने भी बहुत कुछ किया है समाज सेवा के लिए, फ्री एम्बुलेंस, ये सब कुछ किए हैं। उसके हिसाब से उनको याद करते हुए भी आज हम आंचल वेलफेयर ट्रस्ट कर रहे हैं। गरीबों के लिए हम लोग ये सब कर रहे हैं, गरीब लोगों के लिए मदद के लिए ये सब कुछ हम कर रहे हैं।
ମିନାଜୁଲ କାଦ୍ରି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ଶତାଧିକ ଗରିବ ଓ ଅସହାୟ ଲୋକଙ୍କୁ କମ୍ବଳ, ଜରୁରୀକାଳୀନ ଲାଇଟ୍, ତମ୍ବୁ, ଔଷଧ, ଚେୟାର ଓ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟି ମହମ୍ମଦ ସାଗିର, ଜୁନେଦ କାଦ୍ରି, ଶେଖ ନିଜାମୁଦ୍ଦିନ, ଶାହନୱାଜ କାଦ୍ରି ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।